ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ କନ୍ୟା ରାଶି କେମିତି ଯିବ। ଯେମିତି ଆପଣମାନଙ୍କର ବହୁତ କଲ୍, ବହୁତ ହ୍ୱାଟ୍ସଅପ୍ ଯେ ସାର୍, ନୂଆବର୍ଷ କେମିତି ଯିବ? ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଜାନୁଆରୀ ଫେବୃଆରୀ ମାସର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଅନ୍ୟ ଗ୍ରହ ରାଶିମାନଙ୍କର ଦେଖିସାରିଛନ୍ତି, ବହୁତ ଭଲ କଥା। ଏବେ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଯଦି କନ୍ୟା ରାଶିର ଆଲୋଚନା ଆମେ କରୁଛେ, ଫେବୃଆରୀ ମାସର ଦେଖାଯାଉଛି କି ଏ ମାସ ଏତେ ମାତ୍ରାରେ ଆପଣଙ୍କର ଶୁଭ ଫଳ ଯିବ ନାହିଁ। ତାମାନେ ଏ ମାସର ଫଳ ଏତେ ଶୁଭ ହେବ ନାହିଁ ଏବଂ ଅସହଜ ଦେଖାଦେବ ଏବଂ ଆପଣଙ୍କ ଟିକେ ରାଗ ବଢ଼ିବ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି କି ରାଗକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ରାଗକୁ ଯିଏ କଣ୍ଟ୍ରୋଲ କରିପାରିବ, ତାର ଦିନ ଖରାପ ଥିଲେ ମଧ୍ୟ ଭଲ ହେବ। ତା ସହିତ ଆୟ ରୋଜଗାର ମଧ୍ୟ ମଧ୍ୟମ ହେବ, ମାନେ ଇନକମ୍ ସୋର୍ସ ଏତେ ମାତ୍ରାରେ ହେବ ନାହିଁ, ଭଲ ମିଡ଼ିୟମରେ ରହିବ। ଏବଂ ଚାକିରିରେ ଆପଣ ଟିକେ ଟେନସନ୍ ରହିବେ, ଉଦାସୀନ ହୋଇ ରହିବେ। କୌଣସି କଥାକୁ ନେଇକି ହେଉ କିମ୍ବା କୌଣସି ଚାକିରିର ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି, ଯେଉଁଥିପାଇଁ ଆପଣ ଉଦାସୀନ ରହିପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଅପବାଦ ମିଳିବ। ତାମାନେ ହୁଏତ ଯେଉଁ କାମ କରିବେ, ସେ କାମରେ ଫେଲୁଅର୍ ମାରିବେ ଏବଂ ବ୍ୟବସାୟରେ ମଧ୍ୟ ଅସଫଳ ରହିବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ଏତେ ମାତ୍ରାରେ ପଢ଼ାପଢ଼ିରେ ମଧ୍ୟ ଫଳ ମିଳିବ ନାହିଁ ଏବଂ ଅଶୁଭ ମଧ୍ୟ ହୋଇପାରେ। ଯଦି ଆପଣ ଇଣ୍ଟରଭ୍ୟୁ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫେବୃଆରୀ ମାସର ଇଣ୍ଟରଭ୍ୟୁରେ ଆପଣ ଫେଲୁଅର୍ ହେଇଯାଇପାରନ୍ତି। ସେଥିପାଇଁ ଇଣ୍ଟରଭ୍ୟୁ ଯଦି ଗୁରୁତ୍ୱପୂର୍ଣ୍ଣ ଇଣ୍ଟରଭ୍ୟୁ ଥାଏ, ତାହେଲେ ପରିଶ୍ରମ ଅଧିକା କରନ୍ତୁ, ନହେଲେ ହୁଏତ ଆପଣ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇପାରନ୍ତି। ତା ସହିତ ଯେମିତି ଦେଖାଯାଉଛି, ମାସ ସାରା ଆପଣ ଯେହେତୁ ଟେନସନ୍ ରହିବେ, ସେଥିପାଇଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା କେତେ ଗୁଡ଼ା ଟିପ୍ସ ଭିଡ଼ିଓ ଶେଷରେ କହିବି, ଆପଣ ମାନିକି ଚଳନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଏ ଫେବୃଆରୀ ମାସଟି ମଧ୍ୟ ଭଲରେ ଯିବ। ଏବଂ ମାସ ସାରା ଯଦି ଆମେ ଆଲୋଚନା କରିବା, ଆପଣ ପ୍ରଥମ ମାସ ଆରମ୍ଭରୁ ମନ ଦୁଃଖ ହେବ, କୌଣସି ଦୁଃଖଦ ଖବର ମିଳିପାରେ କିମ୍ବା ଚାକିରି ପାଇଁ ହେଉ, ବ୍ୟବସାୟୀ ପାଇଁ ହେଉ କିମ୍ବା ନିଜ ଫ୍ୟାମିଲି ପାଇଁ ହେଉ, କୌଣସି କଥାକୁ ଶୁଣି କିମ୍ବା କୌଣସି ଲୋକ ଖାଲି ଖାଲିଟାରେ ହୁଏତ ଆପଣଙ୍କୁ ଗାଳି ଗଲଜ କରିପାରେ, ଯଦ୍ୱାରା କି ଆପଣଙ୍କର ସୁଖ ହାନି ହେବ, ମନ ଦୁଃଖ ରହିପାରେ। ତା ସହିତ ଧର୍ମ କର୍ମ କାର୍ଯ୍ୟ ଯଦି ମନ ବଳେଇକି ରଖିବେ, ତାହେଲେ ନିଶ୍ଚିତ ଆପଣ ଧର୍ମକର୍ମ କାର୍ଯ୍ୟରେ ସଫଳତା ପାଇବା ସହିତ ମନ ମଧ୍ୟ ଆପଣଙ୍କ ଭଲ ରହିବ ଏବଂ ଭଗବାନଙ୍କର ଚରଣ ଯଦି ଆପଣ ମନକୁ ରଖିବେ, ନିଶ୍ଚିତ ସଫଳତା ଆପଣ ସବୁ କ୍ଷେତ୍ରରେ ପାଇବେ। ପରୋପକାର ମଧ୍ୟ କରିବେ, ସେବା ପୂଜା ମଧ୍ୟ କରିବେ, ବହୁତ ଭଲ କଥା। ଏସବୁ କାର୍ଯ୍ୟ ମଧ୍ୟ ଆପଣ କରିବା ଦରକାର। ତା ସହିତ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ କିମ୍ବା କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ଏବଂ ତା ସହିତ ଦେଖାଯାଉଛି ଅଳ୍ପ ମଧ୍ୟ ଆପଣଙ୍କର ଆୟ ହେବ। ଆୟ ଟିକେ ହୁଏତ ଅନୁସାରେ ମଧ୍ୟ ଖର୍ଚ୍ଚ ଅଧିକା ହେଇପାରେ। ସେଥିପାଇଁ ଟିକେ ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଅଧିକା ଟଙ୍କା ଖର୍ଚ୍ଚ ହେଇଯିବ। ସୁଖ ସମ୍ମାନ ମଧ୍ୟ ହାନି ଦେଖାଯାଉଛି। ସୁଖ ମଧ୍ୟ ଆପଣଙ୍କର ନ ମିଳିପାରେ ଏ ମାସର, ଟିକେ ଟେନସନ୍ ଯେହେତୁ ରହିବେ। ଏବଂ ଯାତ୍ରା ସ୍ଥଗିତ କରନ୍ତୁ। ଯଦି କୌଣସି ଜାଗାକୁ କାର୍ଯ୍ୟ ସ୍ଥଗିତ ରଖନ୍ତୁ ନିଶ୍ଚିତ ଆପଣ, ନହେଲେ ଯେକୌଣସି କାର୍ଯ୍ୟରେ ଯିବେ, କାର୍ଯ୍ୟ ଅସଫଳ ହେବେ। ତା ସହିତ ଆପଣଙ୍କର କାର୍ଯ୍ୟ ମଧ୍ୟ ଦେଖାଯାଉଛି କି ଦିନ ଗୋଟେ କେତେ ଗୁଡ଼ା ଦିନ ମଧ୍ୟ ଭଲ ଯିବ। ତା ସହିତ ସୁଖ ସମ୍ମାନ ମଧ୍ୟ କିଛିରେ ମଧ୍ୟ ମିଳିବ ଏବଂ କୌଣସି କଥାକୁ ନେଇକି ଅନୁତାପ କରିପାରନ୍ତି, ହୁଏତ ଆପଣ ନିଜ ଫ୍ୟାମିଲି ପାଇଁ ହେଉ କିମ୍ବା ନିଜ ପ୍ରେମିକ ପ୍ରେମିକା ପାଇଁ ହେଉ କିମ୍ବା ପ୍ରେମ ପାଇଁ ହେଉ କିମ୍ବା କୌଣସି କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନୁତାପ କଳହଚକ ମଧ୍ୟ ହେଇପାରେ। ଅନୁତାପ ତ କରିବେ, ତା ସହିତ ଯୁକ୍ତିତର୍କ, କଳି ଝଗଡ଼ା, ବାଦ ବିବାଦ ମଧ୍ୟ ହେଇପାରେ। ସେଥିପାଇଁ ନିଜେ ନିଜକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି କଳି ଝଗଡ଼ା ସମସ୍ୟା ଯେମିତି କମ୍ ହେବ। ତା ସହିତ ମାନହାନି ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଲୋକମାନେ ଚେଷ୍ଟା କରିବେ, ଶତ୍ରୁମାନେ ଆପଣଙ୍କୁ ମାନହାନି ଅପମାନ ଦେବା ପାଇଁ ସବୁବେଳେ ଉସ୍କେଇବେ, ଯେମିତି ଆପଣ ଟିକେ ରାଗନ୍ତୁ, ଝଗଡ଼ା କରନ୍ତୁ, ଏଭଳିଆ ସିଚୁଏସନ୍ ଆସିବ। ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ ରଖିବା ସହିତ ଭଗବାନ ଶରଣ, ଆପଣ ଯଦି ଯେକୌଣସି ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, କିନ୍ତୁ।
ମଧ୍ୟ ଭଗବାନ ଭୋଲେ ବାବାଙ୍କ ଶରଣ ଯାଆନ୍ତୁ କିମ୍ବା ହନୁମାନଙ୍କ ଶରଣ ଯାଆନ୍ତୁ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ କିମ୍ବା ଆପଣ ସହିତ ଝଗଡ଼ାଝାଟି ମଧ୍ୟ କଲେ କିଛି ଫାଇଦା ପାଇବେ ନାହିଁ। ତା ସହିତ ଶତ୍ରୁ ଭୟ ମଧ୍ୟ ଆପଣଙ୍କୁ ରହିବ, କ୍ରୋଧ ଅଧିକା ବଢ଼ିବ, ରାଗ ଅଧିକା ବଢ଼ିବ ଏବଂ ସବା ଶେଷ ଆଡ଼କୁ, ମାସ ଶେଷ ଆଡ଼କୁ କିଛି ଦିନ ଆପଣ ଟିକେ ମନ ଖୁସି ରହିବ, କିନ୍ତୁ ପୁଣି ଦେହ ଯେହେତୁ ଖରାପ ରହିବ ସେଥିପାଇଁ ଅସୁସ୍ଥ ମଧ୍ୟ ହେଇପାରନ୍ତି। ଥଣ୍ଡା, ଜ୍ୱର, ମୁଣ୍ଡ ବ୍ୟଥା ଆଦି କୌଣସି ରୋଗରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ଦେହକୁ ମଧ୍ୟ ଟିକେ ଜଗନ୍ତୁ। ସକାଳ ଟାଇମ୍ରେ ଯଦି ପାରିବେ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର କେତେ ଗୁଡ଼ା କହୁଛି, ଆପଣମାନେ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେକୌଣସି ମନ୍ଦିର ଘର ପାଖରେ ଅଛି ଯାଆନ୍ତୁ ଏବଂ ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଦେବା କେବେ ଭୁଲିବେ ନାହିଁ। ଏବଂ ଯଦି ଧନ ସମସ୍ୟା ଆସୁଥାଏ, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ବାପା ମାଆଙ୍କ ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ସଫଳତା ଆପଣ ପାଇବେ। ତା ସହିତ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ଜୀବନ ସବୁବେଳେ ଉନ୍ନତି, ସବୁବେଳେ ସକ୍ସେସ୍ ପାଇବେ। ନିଜ ଉପରେ ନିଜକୁ ଯଦି କଣ୍ଟ୍ରୋଲ ରଖିବେ ତାହେଲେ ଆପଣ ଉନ୍ନତି କରିବେ। ତା ସହିତ କର୍ମ ଠିକ୍ ରଖନ୍ତୁ। କର୍ମ ଠିକ୍ ରଖିଲେ କେବେ ବି ଆପଣ ଖରାପ ରାସ୍ତାରେ ଯିବେନି କି ଖରାପ ଆପଣଙ୍କ ଲାଇଫରେ କେବେ ବି ହେବନି। ଏବଂ ଯେହେତୁ ଆପଣଙ୍କର ଶନିଙ୍କର ଭଗବାନଙ୍କର ପ୍ରଭାବ ମଧ୍ୟ ରହିବ, ସେଥିପାଇଁ ନ୍ୟାୟ ମାର୍ଗରେ ଚାଲନ୍ତୁ। ଆପଣଙ୍କ ଲାଇଫରେ କେବେ ବି ଖରାପ ହେବନି ଏବଂ ସବୁବେଳେ ହୁଏତ କିଛି ସମୟ ଆପଣ କଷ୍ଟ ଭୋଗ କରିବେ, କିନ୍ତୁ ସବୁ ପିକ୍ଚରର ଲାଷ୍ଟରେ ସୁଖ ହିଁ ଥାଏ। ତ ନିଶ୍ଚିତ ଆପଣ ଯଦି ଲାଇଫର କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ସଲ୍ଭ ମାନେ ଆସୁଛି, ଫେସ୍ କରୁଛନ୍ତି, ତାହେଲେ ଭାବନ୍ତୁ ଆପଣ ଶେଷ ବେଳକୁ ଆପଣଙ୍କୁ ସୁଖ ସେତେ ମାତ୍ରାରେ ମିଳିବ। ଯେତେ ଦୁଃଖ କଷ୍ଟ ସହିବେ ସେତେ ସକ୍ସେସ୍ ଆପଣ ଲାଇଫରେ ପାଇବେ। ତା ସହିତ ମଝିରେ ମଝିରେ ଶନି ମନ୍ଦିର ଯିବା, ଦୁଃଖୀ ଗରିବଙ୍କୁ କିଛି ଦାନ ପୁଣ୍ୟ କରିବା, ବଡ଼ମାନଙ୍କ କଥା ଶୁଣିବା, କାହାକୁ ବ୍ୟବହାର ନ କରିବା, କାହାକୁ ଦୁଃଖ ନ ଦେଲା ଭଳିଆ କଥା କହିବା, ସମସ୍ତ ସହିତ ବ୍ୟବହାର ଠିକ୍ ରଖିବା ଏବଂ ମିଛ ନ କହିବା, କାହାକୁ ନ ଠକିବା, କାହାଠୁ କିଛି କାହାର ପ୍ରାପ୍ୟ ନ ମାରିବା, ଏସବୁ ଜିନିଷ ଯଦି ନ କରିବେ ଏବଂ ନିଶାଦ୍ରବ୍ୟ ମାଦକ ଦ୍ରବ୍ୟଠୁ ମଧ୍ୟ ଦୂରରେ ରୁହନ୍ତୁ, ତାହେଲେ ଯାଇକି ଲାଇଫରେ ଆପଣ ସକ୍ସେସ୍ ହେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବଂ ଯେହେତୁ ଫେବୃଆରୀ ମାସଟି ଏତେ ଶୁଭ ଯାଉନାହିଁ, ସେଥିପାଇଁ ଆପଣ ଯେକୌଣସି ଭଗବାନ ଯଦି ପାରୁଛନ୍ତି ଏ ମାସ ସାରା ଆପଣ ଯେକୌଣସି ଭଗବାନ ଶରଣ ରୁହନ୍ତୁ କିମ୍ବା ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, ତାଙ୍କ ଶରଣ ରୁହନ୍ତୁ, ଆପଣଙ୍କର କିଛି ହେବ ନାହିଁ। କିନ୍ତୁ ନିଜେ ଯଦି ନିଜକୁ କଣ୍ଟ୍ରୋଲ କରିନେବେ କେବେ ବି କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଏବଂ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣ ଯେଉଁ ଯଦି ଥାଆନ୍ତି, କାହାକୁ ଭଲ ପାଉଥାନ୍ତି, ତାହେଲେ ଝଗଡ଼ା ମଧ୍ୟ ସମସ୍ୟା ହେଇପାରେ। ସେଥିପାଇଁ ଟିକେ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ପ୍ରଥମରୁ କହିସାରିଛି, ସେଥିପାଇଁ କୌଣସି ଅସୁବିଧା ହେବନି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଝଗଡ଼ାଝାଟି ହେଇପାରେ, ସେଥିପାଇଁ ଆପଣମାନେ ଦୁଇ ଜଣ ଦୁଇ ଜଣ ଭିତରେ ଟିକେ ବ୍ୟବହାର ଠିକ୍ ରଖନ୍ତୁ, ନହେଲେ ଝଗଡ଼ାଝାଟି ସମସ୍ୟା ଘରେ ଝଗଡ଼ା ହେବ ହିଁ ହେବ। ତା ସହିତ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ମଧ୍ୟ ଆଗକୁ ଭଲ ଆସୁଛି, କିନ୍ତୁ ଏବେ ନିଜ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ ଏବଂ କର୍ମ କରି ଚାଲନ୍ତୁ। ଭଗବାନଙ୍କ ନାମ ନେଇ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି କରନ୍ତୁ, ସବୁ କ୍ଷେତ୍ରରେ ସଫଳତା ପାଇବେ। ଏବଂ ନିଜର ଗୋଟେ କର୍ମ ମାନେ ଡେଲି ଲାଇଫ୍ ଗୋଟେ ରୁଟିନ୍ ବନାନ୍ତୁ। ଡେଲି ଆପଣଙ୍କୁ ଏୟା କରିବାର ଅଛି, ଆକୁ ମୋତେ ଏୟା ହିଁ କରିବାର ଅଛି, ଏମିତି କିଛି ଗୋଟେ ଡେଲି ରୁଟିନ୍ ବନାନ୍ତୁ ଏବଂ ଡେଲି ସେଇ ଅନୁସାରେ କର୍ମ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫ୍ରେ ସକ୍ସେସ୍ ପାଇବେ। ତା ସହିତ ରାତିରେ ଶୋଇଲା ବେଳେ ଆପଣ ମନେ ମନେ ଭାବନ୍ତୁ କେତେ ଲୋକଙ୍କୁ ଖୁସି ଦେଲେ, କେତେ ଲୋକଙ୍କୁ ଦୁଃଖ ଦେଲେ। ଯଦି ଆଜି ଦୁଃଖ ଦେଇଛନ୍ତି, ପରଦିନ ଚେଷ୍ଟା କରନ୍ତୁ ଅନ୍ୟ ସବୁ ଲୋକଙ୍କୁ ସେତିକି ସୁଖ ଦେବା ପାଇଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଆପଣ ଯେମିତି ଦେଖିବା ଫାଇଦା ମିଳିଲା, ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦିଅନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।